ବେଇମାନ, ସାରା ନାରୀ ଜାତିଟା ବେଇମାନ। ଭଲ ପାଇବେ ଜଣକୁ, ମନ ଦେବେ ଆଉ ଜଣକୁ। ବାହା ହେବେ ଜଣକୁ, ଦେହ ଦାନ କରିବେ ଆଉ ଜଣକୁ। ଏଠି ସ୍ୱାମୀର ନାଁ କାଗଜରେ ଗୋଟାଏ, କିନ୍ତୁ ଟାଟୁ କରିବେ ଆଉ ଜଣଙ୍କ ନାଁରେ। ଧନ୍ୟ ଧନ୍ୟରେ ନାରୀ, ତୋର କେତେ ରୂପ, କେତେ ଚେହେରା।
ତମେ କେତେବେଳେ ଆସିଲ? ତମକୁ ମୁଁ ଆଜି ଦିନ ସାରା ଫୋନ କରୁଛି, ତମ ମୋବାଇଲଟା ବି ସୁଇଚ୍ ଅଫ୍ ଦେଖାଉଛି। ତମେ କୁଆଡ଼େ ଚାଲି ଯାଇଥିଲ?
କାହାର ସ୍ତ୍ରୀ ନଷ୍ଟ ଚରିତ୍ର, ତା ସ୍ୱାମୀ ତ ପାନ୍ଥଶାଳାରେ ନାଁ ଲେଖିବା ସ୍ୱାଭାବିକ। ଭାବିଛି ମୁଁ ଆଜିଠାରୁ ବେଶ୍ୟାଳୟକୁ ଯିବି।
ଠିକ ଅଛି, ମତେ କଷ୍ଟ ଦେଇ ଯଦି ତମେ ଶାନ୍ତି ପାଉଛ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ତମେ ତମ ଦେହ କଥା ତ ଥରୁଟିଏ ଚିନ୍ତା କର।
ଅନେକ ଚିନ୍ତା କଲା ପରେ ମୁଁ ସମାଧାନର ସୂତ୍ରଟେ ପାଇଛି। ଯଦି ତମେ ରାଜି ହେବ, ତାହେଲେ ଏ ଅରିଜିତ ମହାପାତ୍ର ଶାନ୍ତିରେ ଟିକେ ନିଶ୍ୱାସ ନେବ।
କୁହ, ତମ ଖୁସିରେ ରଖିବା ପାଇଁ ମତେ ଯଦି ଅଗ୍ନି ବି ଡେଇଁବାକୁ ପଡ଼ିବ, ମୁଁ ସତ କହୁଛି।
ସତ କହୁଛ?
ହଁ, ମୁଁ ଭଗବାନଙ୍କ ଦ୍ୱାହି ଦେଇକି ବି କହୁଛି।
ଯନ୍ତ୍ରଣା ଭୋଗିବ, ଅସହ୍ୟ ଯନ୍ତ୍ରଣା।
ସେଇ ଯନ୍ତ୍ରଣାରୁ ମୁଁ ଖୁସି ଖୋଜେ।
ତାହେଲେ ଠିକ ଅଛି, ତମ ସେ ହାତଟା ମୋର ଦରକାର। ଆରେ ହାତଟା କଟିଯିବନି ମ, ନାଁଟା ଲେଖିଯିବ।
କଣ କହୁଛ ତମେ?
ହଁ।
ଆପଣ ସେ ଔଷଧ ଦୋକାନୀ ଫୋନ କଲେ, ମୁଁ ଯାଇ ଔଷଧ ଦୋକାନ କଲା ବେଳକୁ ସିଏ ମୋ ହାତରେ ଏଇଟା ଧରେଇଦେଲା। ନିଅନ୍ତୁ।
ଆରେ ତୁ ଠିକ ଟାଇମ ଆସି ପହଞ୍ଚି ଯାଇଛୁ ହଣ୍ଡା, ମାନିବାକୁ ପଡିବ।
ଆଜ୍ଞା ବାବୁ।
ଏଥର ଚିହ୍ନ ରହିବନି।
କଣ ସେଇଟା?
ଏସିଡ।
ଏସି?
S acid. ଏ ଅରିଜିତ ମହାପାତ୍ର ଚାରିପଟେ ଗୋଡ଼େଇ ହେଇ ତାକୁ ଅଣନିଶ୍ୱାସ କରୁଥିବା ଚନ୍ଦ୍ରସେନାର ବ୍ୟାରିକେଡଟାକୁ ମୁଁ ଆଜି ନଷ୍ଟ କରିଦେବାକୁ ଚାହେଁ।
ଆରେ ତୁମେ ମଣିଷ ନା ପଥର?
ଦେବତା ହେଇଯିବି, my dear wife. ତମ ହାତରେ ଲେଖାଥିବା ସେ ନାଁଟା ପ୍ରତ୍ୟେକ ମୁହୂର୍ତ୍ତରେ ମତେ ବିଷଧର ସାପ ପରି ଦଂଶନ କରି ମାରୁଛି। ସେ ନାଁଟା ଆମ ଦି ଜଣଙ୍କ ଭିତରେ ଗୋଟେ ପାଚେରୀ ଠିଆ କରିଦେଇଛି। ସେ ନାଁଟା ଲିଭିଗଲେ ତମେ ମୋର ହେଇଯିବ, ମୁଁ ତମର ହେଇଯିବି।
ଆପଣ କଣ କହୁଛନ୍ତି ଆପଣ କଥା କିଛି ବୁଝିପାରୁନି। ମୋ ହାତରେ ଏସିଡ୍ କାହିଁ ପକେଇଲେ ବାବୁ?
ଏ, ଆରେ ତୁ କାହିଁକି ଡରୁଛୁ? ଆରେ ତୁ କଣ ଭାବୁଛୁ ଏସିଡଟାକୁ ତୋ ବୋହୂମାଙ୍କ ମୁହଁରେ ଢାଳିଦେବି? ନାଇଁ ରେ, ତା ହାତରେ ଢାଳିଦେବି।
ବାବୁ, ଆପଣ ହୋସରେ ଅଛନ୍ତି ତ? କଣ କହୁଛନ୍ତି ଜାଣିପାରୁଛନ୍ତି ତ?
ଆରେ ତୁ କାହିଁକି ଡରୁଛୁ? ଆରେ ତୁ କାହିଁକି ଡରୁଛୁ? ମୁଁ ତା ମୁହଁରେ ଢାଳିଦେବି, ତା ହାତରେ ଢାଳିଦେବି।
କାଇଁ ବାବୁ?
ଆରେ ଢାଳ।
ବାବୁ, କାହିଁକି ସେ ହାତ ଢାଳିବେ ମୁଁ ଜାଣିପାରୁନି।
ଏ କଥା କହୁଛୁ ଏ?
ଏ ହୁଣ୍ଡା, କିଛି କହନା ତୁ, ଚାଲି ଯା ଏଠୁ, ଚାଲି ଯା ହୁଣ୍ଡା, ଚାଲି ଯା।
ଏ ହୁଣ୍ଡା! ତୋ ମାଲିକ ତତେ ନିର୍ଦ୍ଦେଶ ଦଉଛି, ତୋ ମାଲିକ ତ ଈଶ୍ୱର। ମୁଁ ତତେ କହୁଛି, ନେ ଏ ଏସିଡ ଢାଳ।
ହୁଣ୍ଡା, ଚାଲି ଯା।
ହୁଣ୍ଡା, ଏସିଡ ଢାଳ।
ପାରିବିନି ମୁଁ।
ଏ ହୁଣ୍ଡା, ତୁ ମୋ ପାଖରେ ଚାକର ଅଛୁ, ତ ଈଶ୍ୱର ମୁଁ। ତୋ ମାଲିକ ତତେ ନିର୍ଦ୍ଦେଶ ଦଉଛି, ଏସିଡ ଢାଳ।
ଆପଣ ମୋ ମାଲିକ ହେଇପାରନ୍ତି ବାବୁ, ହେଲେ ଅଲି ବାବୁ।
ଅଲିଭା ତ
ନାଇଁ ବାବୁ, ଭୁଲ ହେଇଗଲା ବାବୁ।
ହାଁ?
ବାବୁ, ଭୁଲ ପାଟିରେ ପଶିଗଲା।
ଅଲିଭା ତୋର କଣ?
ନାଇଁ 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 ବାବୁ, ଭୁଲ ହେଇଗଲା, କାନ ଧରୁଛି ବାବୁ।
ସେ ଅଲିଭା।
ନାଇଁ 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 ବାବୁ, ଭୁଲ ହେଇଛି, ଆଉ ସେମିତି ଭୁଲ ହବନି।
ତୁ କିଏ? ତୁ କିଏ?
ମୁଁ ଚାକର ବାବୁ।
ଚାକର ତୁ?
ଆଜ୍ଞା।
ମାଲିକଙ୍କ ନାଁ ଧରୁଛୁ?
ନାଇଁ ନାଇଁ, ଭୁଲ ଏଇ କ୍ଷମା କରନ୍ତୁ।
ହାଁ?
ଏତେ ପରେ ବି ତମେ ହସୁଛ?
ଦୁଃଖ କରିବି କାହିଁକି ହଉନା?
ମାନେ?
ତୁ ଯଦି ଏସିଡ୍ ପକେଇ ମୋ ଅନନ୍ତର ନାଁକୁ ଲିଭେଇ ଦେଇଥାନ୍ତୁ, ତାହେଲେ ମୁଁ ଦୁଃଖ କରିଥାନ୍ତି, କାନ୍ଦିଥାନ୍ତି।
ଏଇ ଦେଖ ଦେଖ, ଅନନ୍ତା ଆଉ ନାହିଁ।
ଅଛି ମୋ ଅନନ୍ତା।
ଲିଭିଗଲା ଅନନ୍ତା, ପୋଡ଼ିଗଲା ଅନନ୍ତା।
ଅଛି ମୋ ଅନନ୍ତା। ଏଇ ଦେଖ ଦେଖ ଦେଖ, ଅଛି ମୋ ଅନନ୍ତା। ମୋ ଛାତିରେ ଲେଖ, ମୋ ହାତରେ ଲେଖ, ମୋ ପାଖରେ ଲେଖ, ମୋ ବେକରେ ଲେଖ। ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ
ସେ ବାବୁଟା ତମ ଦେହକୁ ନିଆଁ ଲଗେଇ ପୋଡ଼ିଦବ।
ମୁଁ ମୋ ଅନନ୍ତ ପାଇଁ ଚଳିବି ତ, ଦୁଃଖ ନାହିଁ।
ଆରେ କେତେ କନ୍ଦେଇବ ଏ ଅନନ୍ତାକୁ? ନିଜେ ତ କାନ୍ଦୁଛ, ମତେ କାହିଁକି କନ୍ଦଉଛ? କହୁନ, ମୋ କଥା ଜବାବ ଦଉନ। ଏ ଅନନ୍ତା ଆଉ କେତେ କାନ୍ଦିବ? ମୁଁ ମରିଯାଏ ଏଇଆ ଚାହୁଁଛ ନା ତମେ?
ତମେ ତମେ ବୋଲି ସଭେ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେଉଁଦିନ ତମେ ବୋଲି କୁହ, ଏତେ ମିଠା ଲାଗେ ଖାଇ ପାଇ।
ତମେ କଣ ରାଣ ଖାଇଛ ମତେ ଶାନ୍ତିରେ ବଞ୍ଚେଇ ଦବନି? ଗୋଟେ କାମ କର, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ମାରିଦିଅ, ମୋ ତଣ୍ଟି ଚିପି।
ତୋ ହାତରେ ଏ ଅବସ୍ଥା, ମୋ ହାତରେ କଣ ହେଇଛି? ପୋଡ଼ିକି ଫଟକା ହେଇଯାଇଛି। ମତେ କଣ କିଛି ଶୁଭୁନି।
କିଛି ହେଇନି ମୋର।
ମିଛ କହୁଛୁ ତୁ। ସତ କହ ଅଲିଭା, ତୋ ହାତ ପୋଡ଼ିଲା କେମିତି?
କହିଲି ନା କିଛି ହେଇନି।
ମତେ ତୋ ଭାଇର ନିୟମ।
ଏସିଡ୍ ପକେଇ ମୋ ହାତଟାକୁ ଜାଳି ଦେଇଛି ରେ ଭାଇ।
କିଏ? କିଏ ସେ ଶୈତାନ? କହ ଅଲିଭା, ଯିଏ ତୋ ହାତରେ ଏସିଡ୍ ଢାଳି ଦେଇଛି, ମୁଁ ତା ଦେହରେ ଏସିଡ୍ ଢାଳି ଦେବି। କହ ଅଲିଭା, କିଏ ସେ? ତୁ ଏଠି? ତୁ ଏଠିକି ଆସିଲୁ କେମିତି? ତୋ ପୁରୁଣା ରାଗ ସୁଝେଇବାକୁ ଯାଇ ତୁ ମୋ ଅଲିଭା ହାତରେ ଏସିଡ୍ ଢାଳି ଦେଇଛୁ। ଅବେ ଛୋଟ, ତୁ ଏତେ ସାହସ!
ଆରେ ଶୁଣ, ତୁମେ ମୋ କଥା ଶୁଣ।
ଆରେ ମୁଁ କହୁଛି ଶୁଣ, କେବଳ ତମରି ପାଇଁ, ତମରି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବୋଉଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ବେସାହାରା ହେଇଗଲି ମୁଁ। ତମ ଭଉଣୀ ହାତରେ ଏସିଡ୍ ଢାଳି ଦେଇ ମୁଁ ତମ ଠାରୁ ପ୍ରତି ଦେଇଛି। ଆଉ କେ ମତେ ତମ ବାଡ଼ର ଦାଗ ଆଜି ନହେଲେ କାଲି ମୋ ଦେହରୁ ଲିଭିଯିବ। ହେଲେ ତମ ଭଉଣୀଟାର ଯୋଉ ଦାଗ ଲଗେଇ ଦେଇଛି, ସେ ଦାଗ ସାରା ଜୀବନ ଲିଭିବନି।
ଅନନ୍ତ, ଅନନ୍ତ, ଆରେ ଉଠୁନୁ କାହିଁକି?
ଡାଳ ନାହିଁ କି ପତର ନାହିଁ ବାବୁଆଣୀ। ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେର ଆଜି ଉଇମାନଙ୍କର ଶିକାର ହେଇସାରିଛି। ବାବୁ।
ମୋର ତ ନୂଆ ନୂଆ ଚେର ଧରୁଛି, ଫୁଲ ଫୁଟିବ, ପତ୍ର କଅଁଳିବ। ଏ ଅଜଣା ବାଟୋଇଟା ପାଇଁ ଏତେ ବଡ଼ ଦରକାରୀ ଗଛଟାକୁ ଉପାଡ଼ି ଫୋପାଡ଼ି ଦିଅନି।
କାହିଁକି ରେ, କାହିଁକି ରେ ସବୁ ଦୋଷ ଗୁଡାକ ତୁ ତୋ ମୁଣ୍ଡ ଉପରକୁ ନେଇ ଯାଉଛୁ? ଏମିତି ତୁ କାହିଁକି କରୁଛୁ ରେ ଅନନ୍ତା?
କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁ ରେ? ଯା, ଚାଲିଯା, ଏ ସବୁଦିନ ପାଇଁ ତୁମ ଆଖି ସାମ୍ନାରୁ ଚାଲିଯା।
ଯିବି, ଆଉ ଯେତେ ଡାକିଲେ ବି ମୁଁ ଆସିବିନି। ମୋ ଜନ୍ମ ତ ଯାଯାବର ହବା ପାଇଁ, ଆସିଛି ଏକା, ଯିବି ମୁଁ ଏକା।
ଆରେ ଯାଉନୁ କାହିଁକି?
ଯିଏ ତୋ ଦେହରେ ଏସିଡ୍ ଢାଳି ଦେଇଛି, ମୁଁ ତାକୁ ଜିଅନ୍ତା ଜାଳି ପୋଡ଼ି ପାଉଁଶ କରିଦେବି।
କାହିଁକି?
କିଏ ତୋ ହାତରେ ଏସିଡ୍ ଢାଳିଛି?
ଏସିଡ୍ ଯିଏ ଢାଳିନି, ଏସିଡ୍ ମୋ ସ୍ୱାମୀ ଢାଳିଛନ୍ତି।
କହିଲୁ ଅଲିଭା, କିଏ କିଏ ସେ ଲୋକ?
ହଲୋ ଭାଇ, ତୋ ଭଉଣୀକୁ ରାଜକୁମାରୀ କରି ଯୋଉ ରାଜକୁମାର ହାତରେ ଟେକି ଦେଇଥିଲୁ, ସିଏ ମୋ ସ୍ୱାମୀ। ବାହାଘର ଏତେ ଦିନ ପରେ ବି ଯିଏ ମତେ ସ୍ତ୍ରୀର ଅଧିକାର ବି ଦେଇନାହାନ୍ତି, ସେଇ ଅର୍ଜିତ ମହାପାତ୍ର ମୋର ଏମିତି ଅବସ୍ଥା କରିଛନ୍ତି ଲୋ ଭାଇ।
ଛାଡ଼ିବିନି। ଯିଏ ତୋ ହାତରେ ଏସିଡ୍ ଢାଳି ଦେଇଛି, ମୁଁ ତା ଦେହରେ ଏସିଡ୍ ଢାଳି ଦେବି, ମାରିଦେବି ତାକୁ।
କାହିଁକି ମାରିବ ତାକୁ? କାହିଁକି ମାରିବ? ସେଇଟା ପରା ଚୁଚୁନ୍ଦରାଟା, ଗୋଟାଏ ନିରୀହ ଜନ୍ତୁ।
କାହାକୁ ତମେ ନିରୀହ କହୁଛ? ଗୋଟେ ଶୈତାନକୁ।
ଆରେ ସିଏ କଣ ମୁଁ ଜାଣିଛି? ସ୍କୁଲରେ ଝିଅ ପିଲାଙ୍କ ବ୍ୟାଗରୁ ଖଡ଼ି ଚୋରି କଲା ବେଳକୁ ତାର ମୋର ସାଙ୍ଗ। ମନା କରୁଛି, ଆରେ ତୁ ଭଲ ପିଲାଟା, ନାରୀ ମାୟାରେ ପଡ଼ନା। ମାନିଲାନି, ପ୍ରେମ କଲା, କିଳା ନେଲା। ସେସବୁ କହିବା କଥା ନୁହଁ, କିନ୍ତୁ ପରିସ୍ଥିତି ଆଜି ସେଇଆ ହେଇଯାଇଛି ବୋଲି କହିବା ପାଇଁ ମୁଁ ବାଧ୍ୟ ହଉଛି। ଅରୁ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅଟା ବି ଅରୁକୁ ବହୁତ ଭଲ ପାଉଥିଲା। ଏମିତିକି ପରସ୍ପର ଜୀବନ ସାଥୀ ହବା ପାଇଁ ନିଷ୍ପତ୍ତି ନେଇ ସାରିଥିଲେ। କିନ୍ତୁ ଶେଷ ସମୟରେ ସେ ଝିଅଟା ଅରୁକୁ ଭୁଲି ଆଉ ଜଣଙ୍କ ହାତ ଧରି ଚାଲିଗଲା। ସେ ଝିଅଟା ସିନା ଅରୁକୁ ଭୁଲିଗଲା, ହେଲେ ଅରୁ ତାକୁ ଭୁଲି ପାରିଲା। ଅରୁ ସେ ଝିଅକୁ ଭୁଲିବା ପାଇଁ ମଦ ପିଇଲା। ଅନେକ ବୁଝାବୁଝି କଲୁ, ବାହା ହେଲା ଯେ, ହେଲେ ବାହା ହବାଟା ତା ପାଇଁ ଭୁଲ ଥିଲା। କାହିଁକି ନା ସିଏ ତ ମରିବ, ଭାଉଜ।
ଚୁପ୍ କର, ଚୁପ୍ କର। ତମେ କାହାକୁ କଣ କହିଛ? ତମ ସାହସ ତମ କମ ଦେଖୁନି? ଆରେ ଯେତେ ଚାହିଁଲେ ବି ସିଏ ହଉଛନ୍ତି ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର ସିଏ। ତାଙ୍କ ନାଁରେ ଏମିତି ସବୁ କହିବା ପାଇଁ ତମର ସାହସ ହଉଛି କେମିତି?
ତମେ ବି ସାହସ ବଢାଅ ଭାଉଜ, ଛାତିକି ପଥର କରିଦିଅ, କାହିଁକି ନା ଖୁବ ଶୀଘ୍ର ତମ ଉପରେ ଉପରବାଲାର ବଜ୍ର ପଡ଼ିବା ପାଇଁ ଯାଉଛି। ମୋ କଥା ମାନ, ଏ ଶଙ୍ଖା ସିନ୍ଦୁର ପ୍ରତି ତମେ ମୋହ ତ୍ୟାଗ କରିବା ଶିଖ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ କିଛି କହୁନି, କିଛି କହୁନି। ମୁଁ ଯାହା କହୁଛି ଅରୁର ଏଇ ମେଡିକାଲ ରିପୋର୍ଟ। ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଅରୁର ଦିଟା ଯାକ
ଯଦି ହୁଏ ଆରେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା। ସ୍ୱପ୍ନ ହୁଏ।